ଆର ସପ୍ତାହରେ ଆମେ ମେଷ, ବୃଷ, ମିଥୁନ, କର୍କଟ ଏ ଚାରୋଟି ରାଶିରେ ପଥର ଏବଂ ପଥର ବଦଳରେ ଗଛ ଆଲୋଚନା କରିଛେ। ଏ ସପ୍ତାହରେ ଦେଖିବା ଯେ ଆଉ ଯୋଡ଼ିଏ ଲଗ୍ନ କହିବା, ସିଂହ ଲଗ୍ନ ଏବଂ କନ୍ୟା ଲଗ୍ନ, କେଉଁ ପଥର ବ୍ୟବହାର କରିପାରିବେ ଏବଂ କେଉଁ ତା ବଦଳରେ କେଉଁ ବୃକ୍ଷ ବ୍ୟବହାର କରିପାରିବେ। ଆଉ ଟିକେ ପ୍ରମୁଖ ନାମ ନେବା। ବହବାହି ମହାଦୁଷ୍ଟ କ୍ଲେଶା ଚୈବ ପୃଥକ ପୃଥକ ଗର୍ଭାବାସ ମହାଦୁଃଖ ତ୍ରାହି ମାଂ ମଧୁସୂଦନ। ହରିଶ ସାରଧିକାରୀ ହରି ନିଅନ୍ତି ପାପ ହରି, ହରି ଅଟନ୍ତି ଜ୍ଞାନ ଗୁରୁ, ହରି ଯେ ଅଚଳନ୍ତି ମେରୁ। ଓଁ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ନମଃ। ଆମେ ଦେଖିବା ଯେ ଯେଉଁ ଭାଇ ଭଉଣୀମାନଙ୍କର ସିଂହଲଗ୍ନ, ଯେଉଁ ରାଶି ହେଇଥାଉ ସିଂହଲଗ୍ନ, ସେମାନେ କେଉଁ ପଥର ପିନ୍ଧିପାରିବେ। ସେମାନେ ରୁବି ମାଣିକ୍ୟ ଏବଂ ୟେଲୋ ସାଫାୟାର ଆମର ରହିଲା ପୋଖରାଜ ଏବଂ ପ୍ରବାଳ ରେଡ଼୍ କୋରାଲ, ୟାକୁ ଧାରଣ କରିପାରିବେ। ଯେ ଧାରଣ କରିବେ ଯେ ଭଲ ପଥର ମନ୍ଦ ପଥର ସିଏ ତ ଅଲଗା କଥା, ବହୁତ କଥା। ସିଏ ଯଦି ଭଲ ପଥର ମିଳୁଛି ତାହେଲେ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ସିଂହଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ମୋଟାମୋଟି ଉପରେ କହିବାକୁ ଗଲେ ଲଗ୍ନାଧିପତି ରବି, ପଞ୍ଚମାଧିପତି ବୃହସ୍ପତି ଏବଂ ନବମାଧିପତି ମଙ୍ଗଳ, ଏମାନଙ୍କ ରତ୍ନ ବ୍ୟବହାର କରିପାରିବେ। ଯଦି କୌଣସି କାରଣରୁ ଠିକ୍ ପଥର ମିଳୁନି, ଠିକ୍ ଜିନିଷ ମିଳୁନି, ସେ ପିନ୍ଧିଲେ କାମ ଦେଉନି, ତାହେଲେ ଡୁପ୍ଲିକେଟ୍ ପଥର ସେ କାମ ଦେଉନି, ତାହେଲେ ସେଥିରେ ମାତିବା ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଅଛି ଭଲ ପଥର ଯାଇ ଆଣିପାରିବେ, ବହୁତ ପଇସା ଖର୍ଚ୍ଚ କରିପାରିବେ, ସେମାନେ କରନ୍ତୁ, ଆମର କିଛି କହିବାର ନାହିଁ। ଯଦି ଭାଇ ଭଉଣୀମାନେ ଚିନ୍ତା କରିବେ ନାହିଁ ଆମେ ତ ଏତେ ପଇସା ଖର୍ଚ୍ଚ କରିପାରିବୁନି, ଆମେ ଆଉ କେଉଁ ଉପାୟ କଲେ ସେଇ ରାସ୍ତାରେ ପହଞ୍ଚିବୁ, ସେ ଯେଉଁ ରାସ୍ତାରେ ଗଲେ ଆମେ ବି ସେଇ ରାସ୍ତାରେ ପହଞ୍ଚି ପାରିବା। ଆମେ କ'ଣ କରିବା ନା ଗୋଟେ ବେଲଗଛ ରବିବାର ନ ଲଗାଇବା। ଯେଉଁମାନଙ୍କର ସିଂହ ଲଗ୍ନ ବେଲଗଛଟେ ଲଗାଇବା, ଯେ ଶରୀର ଅସୁସ୍ଥ ରହୁଛି ବେଲଗଛଟେ ଲଗାଇବା, ନାଲି କନାଟିଏ ବାନ୍ଧିବା, ସାଲୁ କନାଟିଏ ବାନ୍ଧିବା, ରକ୍ତଚନ୍ଦନ ଟିକେ ଘୋରିକି ଦେବା, ନାଲି କନିଆରୀ ଫୁଲ କି ଯେକୌଣସି ନାଲି ଫୁଲ, ନାଲି ଫୁଲଟିଏ ଦେବା, ତା ଦେହରେ ଧୂପ ଟିକେ ବୁଲେଇବା, ବଳିତା ଟିକେ କରିକି ତାକୁ ବୁଲେଇବା, ଘଣ୍ଟି ବଜେଇ ଟିକେ ଭୋଗ କରିବା। ଆମ ଦୁଃଖ ଜଣେଇବା ଯେ ପ୍ରଭୁ ମୁଁ ତ ଅଭାବ ଲୋକ, ମାଣିକ ପିନ୍ଧିବାକୁ ମୋ ପାଖରେ, ଆପଣଙ୍କ ରତ୍ନ ବ୍ୟବହାର କରିବା ମୋ ପାଖରେ ପଇସା ନାହିଁ, ଅର୍ଥାଭାବ, ମୁଁ ଅନୁରୋଧ କରୁଛି ବା ଅନୁମତି ମାଗୁଛି, ମୋତେ ଇଏ ପଥରର କାମ ଏଇ ଗଛ ଦ୍ୱାରା ହିଁ ମିଳୁ, ଏତିକି କହିକି ମୁଣ୍ଡିଆ ମାରିବେ। ଯଦି ପିଲାମାନେ ଉଚ୍ଚ ବିଦ୍ୟାର୍ଥୀ ଯୋଗରେ ଅଛନ୍ତି, କୌଣସି ସିଂହଲଗ୍ନ ପିଲାମାନେ ବାହାରକୁ ଯାଇଛନ୍ତି କି ଆଉଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି, ପାଠ ଟିକେ ମନେ ରହୁନି କି ଟିକେ ବୁଦ୍ଧିବୃତ୍ତି ଟିକେ ଭଲ ରହୁନି, ତାହେଲେ ସେମାନେ କ'ଣ କରିବେ ନା ଯଦି ପୋଖରାଜ ନ ପିନ୍ଧି ପାରିବେ, ପୋଖରାଜ ସୁନା ପିନ୍ଧାଯିବ, ଯଦି ନ ପିନ୍ଧି ପାରିବେ ତାହେଲେ ବ୍ରହ୍ମଚର୍ଯ୍ୟ ଲଗାଇ ଗୁରୁବାର ଗୁରୁବାର ତା ମୂଳରେ ହଳଦିଆ କନାଟିଏ ବାନ୍ଧିବେ, ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇକି ପୂଜା କରିବେ। ପ୍ରଥମ ଦିନ ହଳଦିଆ କନାଟେ ବନ୍ଧା ହେବ, କନା ଯେତେବେଳେ ରଙ୍ଗ ତା'ର ଫିକା ପଡ଼ିଯିବ ପୁଣି ଆଉ ଗୋଟେ ନୂଆ କନା କରିପାରିବେ। ସବୁ ଗୁରୁବାର କନା ବନ୍ଧା ହେବନି, ଗୋଟିଏ ଗୁରୁବାର କନା ବନ୍ଧା ହେବ ହଳଦିଆ କନା, ତାପରେ ତା ଦେହରେ ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ଗଛଟିକି ପୂଜା କରିବେ। ଯଦି ଏଇଟା କରିପାରିବେ ସେମାନେ ନିଶ୍ଚୟ ପୋଖରାଜର ଫଳ ପାଇବେ, ପରୀକ୍ଷା ହେଇଛି। ଯଦି ସର୍ବ ଉପରେ ଆମର ଭାଗ୍ୟସ୍ଥାନ ଦେଖିବା, ସିଂହଲଗ୍ନ ଭାଗ୍ୟାଧିପତି ହେଲେ ମଙ୍ଗଳ, ମଙ୍ଗଳ ଯେଉଁଥାନ୍ତୁ ଭାଗ୍ୟାଧିପତି ହେଲେ ମଙ୍ଗଳ, ମଙ୍ଗଳ ରତ୍ନ ହେଉଛି ଆମର ହେଲା ବର୍ତ୍ତମାନକୁ ପ୍ରବାଳ। ଯଦି ପ୍ରବାଳ ସେ ନ ପିନ୍ଧି ପାରିବେ ତାହେଲେ ସୁଗନ୍ଧି ଗଛଟିଏ ମଙ୍ଗଳବାର ଲଗାଇ ନାଲି କନାଟିଏ ବାନ୍ଧି ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କରିବେ, ରକ୍ତ ଚନ୍ଦନ ଦେଇକରି ତାକୁ ପୂଜା କରିବେ। ଇଏ ତିନୋଟି ଯାକ ଯଦି କରିବେ ତାହେଲେ ସେ ନିଶ୍ଚୟ ଇଏ ଗଛର ଫଳ ସେ ପାଇପାରିବେ, ପଥରର ଫଳ ସେ ପାଇବେ। ବୃକ୍ଷ ପୂଜା ତ ଆହ୍ୱାନ କାଳରୁ ଅଛି, ଆମେ ଆଜି କରିବା, କିଛି ଅସୁବିଧା ନାହିଁ। କିଏ କ'ଣ ଭାବିବ ଭାବୁ, ସେଥିରୁ କ'ଣ ମିଳିବ? ଆମର ଯେଉଁଟା ଲକ୍ଷ୍ୟ ଆମେ କରିବା, ସେଥିରୁ ଆମେ କିଏ କହିବ ଏ ଗଛ ପୂଜିଲେ କାମ ଦେବନି, ପରୀକ୍ଷା କର, କାମ ଦେଉଛି କି ନାହିଁ ଦେଖ, ତାପରେ କହିବ ମୋତେ, ପରୀକ୍ଷା କର। ସିଂହଲଗ୍ନକୁ ବୁଧ ଶୁକ୍ର ଅଶୁଭ, ମଙ୍ଗଳ ରବି ଶୁଭ, ବୃହସ୍ପତି ମଧ୍ୟମ ଫଳଦାୟକ ଗ୍ରହ।
ଯଦି ଏଇ ପଥର ବଦଳରେ ଯଦି ଏତିକି କାମ ଆପଣମାନେ କରିପାରିବେ, କାହିଁକି ଏତେ ତ 5000 ଖର୍ଚ୍ଚ ହେଉନା ଗଛରେ, ଟିକେ ଶ୍ରମ ଦେବାକୁ ପଡ଼ିବ। ମଙ୍ଗଳବାର ମଙ୍ଗଳବାର ଟିକେ ଶ୍ରମ ଦେବାକୁ ପଡ଼ିବ, ରବିବାର ଟିକେ ଶ୍ରମ ଦେବାକୁ ପଡ଼ିବ, ଗୁରୁବାର ଟିକେ ଶ୍ରମ ଦେବାକୁ ପଡ଼ିବ। ଏତକ କଲେ ନିଶ୍ଚୟ ଫଳ ପାଇବେ। ଯଦି କେଉଁ ଭାଇମାନେ ପଥର ପିନ୍ଧିବାକୁ ଚାହୁଁଛନ୍ତି, ମାଣିକ ପିନ୍ଧିବେ ତର୍ଜନୀ ଆଙ୍ଗୁଠିରେ, ତର୍ଜନୀ ଆଙ୍ଗୁଠିରେ ପିନ୍ଧିବେ ମାଣିକ୍ୟ, ୟେଲୋ ସାଫାୟାର ପିନ୍ଧିବେ ସେଇ ତର୍ଜନୀ ଆଙ୍ଗୁଠିରେ, ଆମର ରହିଲା ରେଡ଼୍ କୋରାଲ ପିନ୍ଧିବେ ଅନାମିକା ପ୍ରବାଳ ଯଦି ପିନ୍ଧନ୍ତି। ଗଲା ଇଏ ଗଲା ସିଂହ ଲଗ୍ନ। ଦେଖିବା କନ୍ୟା ଲଗ୍ନ। କନ୍ୟା ଲଗ୍ନର ଯୋଗକାରକ ହେଲେ କିଏ ସେ? କନ୍ୟା ଲଗ୍ନ ଯୋଗକାରକ ହେଲେ କିଏ ସେ ନା ବୁଧ ଏବଂ ଶୁକ୍ର, ଶନି, ଇଏ ଯୋଗକାରକ ଗ୍ରହ। ଲଗ୍ନାଧିପତି, ପଞ୍ଚମାଧିପତି, ନବମାଧିପତି ସେ ଶୁକ୍ର ଏବଂ ଶନି ଏବଂ ବୁଧ ଯେଉଁଠି ଥାଆନ୍ତୁ, ଯଦି ସେମାନେ ପିନ୍ଧିବାକୁ ଚାହିଁବେ ପାନା ପିନ୍ଧିବେ। ଶରୀର ଓଜନ ଅନୁସାରେ 10 ରତି ହେଲେ, ଯଦି କୁଇଣ୍ଟାଲ ଓଜନ ଥିବ ତାହେଲେ 10 ରତି, ସେ ଅନୁସାରେ ପାନା ପିନ୍ଧିବାକୁ ପଡ଼ିବ। ଯଦି ସେମାନେ କନ୍ୟା ଲଗ୍ନ ହେଇଥିବ ପାନା ଧାରଣ କରିବେ। ଯଦି ପଞ୍ଚମାଧିପତି ରତ୍ନ ପିନ୍ଧିବାକୁ ଚାହିଁବେ ନୀଲମ ପିନ୍ଧିପାରିବେ। ଯଦି ନବମାଧିପତି ପିନ୍ଧିବାକୁ ଚାହିଁବେ ତାହେଲେ ହୀରା ପିନ୍ଧିପାରିବେ। ସେଇ ଗୋଟିଏ କଥା, ଏକା କଥା। ଯଦି ଆକୁ ନ ପିନ୍ଧିପାରିବେ କ'ଣ କରିବେ ନା ବୁଧବାର ଦିନ ବୁଧଦାର ଗଛଟିଏ ଲଗାଇ ତା ଦେହରେ ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇ ନୀଳକନା ବାନ୍ଧି ନାଲି ଫୁଲ ଦେଇ ପୂଜା କରିବେ, ସେ ପାନାର ଫଳ ପାଇବେ। ଯଦି ନୀଲମ ପିନ୍ଧି ନ ପାରିବେ, ଶନିଙ୍କର ପତ୍ର ହେଉଛି ନୀଲମ, ୟେଲୋ ସାଫାୟାର ଯଦି ନ ପିନ୍ଧି ପାରିବେ ତାହେଲେ ଶମି ଗଛ ଟିକେ ବାରିରେ ଲଗାଇ ତା ଦେହରେ କଳା କନା ବାନ୍ଧି କଳା ଚନ୍ଦନ ଦେଇ ଧୂପ ଦୀପ ସିନ୍ଦୁର ଦେଇ ଯଦି ପୂଜା କରିବେ, କଳା ଫୁଲ ଦେଇକରି ସେ ବର୍ତ୍ତମାନକୁ ନୀଲମର ଫଳ ପାଇବେ। ଯଦି ହୀରା ପିନ୍ଧି ନପାରିବେ, ସମସ୍ତଙ୍କ ପାଖରେ ତ ପଇସା ନାହିଁ ନା, ହୀରା ପିନ୍ଧି ନପାରିବେ ଗୋଟେ ମାସପର୍ଣ୍ଣି ଗଛ ବାରି ଲଗାଇବେ, ତା ଦେହରେ ବର୍ତ୍ତମାନ ଧଳା କନା ବାନ୍ଧିବେ, ଧଳା ଫୁଲଟିଏ ଦେବେ, ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇକି ପୂଜା କରିବେ। ଯଦି ବିନା ପଥର ବଦଳରେ 3ଟି ଗଛ ପୂଜା ଯାଏ ଲଗ୍ନକୁ, ଯାହାର ଯେଉଁ ଲଗ୍ନ ହେଇଥିବ, ଏଇ ଲଗ୍ନ ଆପଣମାନଙ୍କର ହେଇଥିବ ଯେ ଗଛଟି ପୂଜା କରାଯାଏ, ଏଇଟା ପରୀକ୍ଷା ହେଇଛି, ପୂଜା କରିକି ଏଥିରେ ଲୋକ ବି ଉପକାର ପାଇଛନ୍ତି, ପଥର ପିନ୍ଧିକି ପାଇଛନ୍ତି, ପଥର ପିନ୍ଧିକି ପାଇଛନ୍ତି, କିନ୍ତୁ ଉପଯୁକ୍ତ ପଥର ଦରକାର, ଆଡ଼ୁ ସାଡ଼ୁ ହେଲେ ହେବନି। କିନ୍ତୁ ଗଛ ଉପଯୁକ୍ତ ମିଳିଯିବ। ନର୍ସରୀ ଯେଉଁ ଭାଇମାନେ ସବୁ ନର୍ସରୀ କରିଛନ୍ତି, ବଢ଼ିଆ ବଢ଼ିଆ ଗଛ ସବୁ ରଖିଛନ୍ତି, ସେ ବି ବଢ଼ିଆ କାମ ଦେଉଛି, ବହୁତ ପ୍ରକାର ଉପକାର ଆସୁଛି। ପ୍ରତ୍ୟେକ ଜିନିଷ ପାଇଁ ପଥର ନହେଲେ ଗଛ ପିନ୍ଧିପାରିବେ। ପାନା ପିନ୍ଧିବେ କନିଷ୍ଠ ଆଙ୍ଗୁଠିରେ, ନୀଲମ ପିନ୍ଧିବେ ମଧ୍ୟମ ଆଙ୍ଗୁଠିରେ, ହୀରା ପିନ୍ଧିବେ କନିଷ୍ଠ ଆଙ୍ଗୁଠିରେ, ଯଦି ଆବଶ୍ୟକ ଅଛି। ଯଦି ଆବଶ୍ୟକ ନାହିଁ ତାହେଲେ ଗଛ ପୂଜା କରନ୍ତୁ, ବହୁତ ସୁଫଳ ପାଇବେ। ପରୀକ୍ଷା ଏଇଟା ହେଇଛି, ପରୀକ୍ଷା ହେଇକରି କୁହାହେଉଛି, କିଛି ଅସୁବିଧା ନାହିଁ। ଆମର କନ୍ୟା ଲଗ୍ନକୁ ହେଲେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଅଶୁଭ, ଶୁକ୍ର ଶୁଭକାରକ, ବୁଧ ଶୁକ୍ର ହେଲେ ଯୋଗକାରକ। ସପ୍ତପଣି ପରେ ସେ ସିଂହାସନ, ଅର୍ଦ୍ଧଙ୍ଗ ନାମ ଧାମରେ ଚିହ୍ନ, ସୁଦର୍ଶନ ବୋଲି ତାହାଙ୍କୁ କହି, ବଟ ଭୈରବୀ ଅଟନ୍ତି ସେହି। ସଖୀ ଗୋ ତାଙ୍କ ସୁଦୟା ହେଲେ, ସଖୀ ଗୋ ତାଙ୍କ ସୁଦୟା ହେଲେ। ପଦ୍ମବନ ରାସ ଦେଖିବୁ ଭଲେ, ପଦ୍ମବନ ରାସ ଦେଖିବୁ ଭଲେ, ସଖୀ ଗୋ ତାଙ୍କ ସୁଦୟା ହେଲେ। ଓ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମେ ଏ ସପ୍ତାହରେ ସିଂହଲଗ୍ନ, କନ୍ୟା ଲଗ୍ନ ବିଷୟରେ ପଥର ଏବଂ ବୃକ୍ଷ ଆଲୋଚନା କଲେ। ଆସନ୍ତା ସପ୍ତାହରେ ଦେଖିବା ତୁଳା ଲଗ୍ନ ଏବଂ ବିଛା ଲଗ୍ନ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।